ମୋତେ ଟିକେ ଦିଅ। ରାଗ ହେଇଛି? ବାପାରେ, ତମେ ଖାଇଦେଉଛ, ମୁଁ ଖାଇପାରିବିନି? ଆଉ ଜଣେ ମେମ୍ବର ଆମ ମାଧ୍ୟମରେ ଜଡ଼ିତ ହେଲେ। ମଇଦରପଡ଼ାରୁ 2 ଜଣ ଯାକ ଆସିଛନ୍ତି।
ଏତେ ଦିନ ହେଲା ନଡ଼ିଆ ଫାଟି ନଥିଲା, ଆଜି ଫାଟିଲା।
ଏଇ ଜିନିଷଟା କାହାକୁ ପସନ୍ଦ ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ହେଲା। ଦେଖୁନୁ ବୋଉ, ମୋତେ କେମିତି ବାଡ଼ଉଛି ଦେଖେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 10ଟାରୁ 10:30। ଜଷ୍ଟ ଏବେ ଅଧଘଣ୍ଟା ପାଖାପାଖି ଉଠିଲି। ଉଠିକି ଫ୍ରେଶ୍ ହେଇକି ଗାଧୁଆ ଗାଧି ବି କିଛି ହେଇନି। ଯାଉଛି କ'ଣ ଟିକେ ହାଲକା ଫୁଲକା ଖାଇକି, ଘରେ କହିଲେ କି ଟିକେ ମାଛ ଆଣିବା ପାଇଁ। ତ ଆଜି ଯେହେତୁ ଆଇଁଷ ବାରି, ଯାଇକି ଟିକେ ମାଛ ନେଇ ଆସିବାକୁ ପଡ଼ିବ। ମାଛ ଟିକେ ଆଣିକି ଘରେ ଦେଇକି, ସେପଟେ କ'ଣ ଗାଡ଼ି ଯେଉଁ କାଲି ବର୍ଷା ହେଇନଥିଲା କି, ତାକୁ ଟିକେ ଖରା ଦେବାକୁ ପଡ଼ିବ। କାହିଁକିନା ବାହାରେ ରହୁଛି ନା ଗାଡ଼ି ପତ୍ର ସବୁ, ଏ ବର୍ଷାରେ ଓଦା ହେଇକି ଯାହାହେଲେ କପଡ଼ା ଫପଡ଼ା ହାଲକା ହାଲକା ଟିକେ ଜାକିଲା ଜାକିଲା ଟାଇପ୍ର ହେଇଥିବ। ତାପରେ ଯାଇ ଟିକେ ଖରା ଦେବାକୁ ପଡ଼ିବ। ଗୁଡ଼ାଏ କାମ ଅଛି। ଆଉ ଦେଖିବା ଆଜି ଦିନ ସାରା ବ୍ଲଗ୍ କ'ଣ କେମିତି ବାହାରୁଛି। ଚାଲନ୍ତୁ, ସକାଳୁ ସକାଳୁ ଟିକେ ପଳେଇ ଆସିଛି ହାଲକା ଫୁଲକା ଜଳଖିଆ, ମାନେ ଆସିଲେ କରିବି ଜଳଖିଆ, କାହିଁକିନା ଏବେ ଜଷ୍ଟ ଉଠିଲି ତ ସାଙ୍ଗେ ସାଙ୍ଗେ ହେଭି ଖାଇବାକୁ ମନ କରୁନି। ପାଚିଲା ଅମୃତଭଣ୍ଡା ଫାଷ୍ଟ ଟିକେ ଖାଇଦେବା, ମାନେ ପେଟ ପାଇଁ ଏଇଟା ସବୁଠୁ ଭଲ। ସକାଳୁ ସକାଳୁ ଖାଲି ପେଟରେ ଖାଇବେ, ତା ଅଧଘଣ୍ଟା ପରେ ଯାହା ଜଳଖିଆ କରିବା କଥା କରିବେ, ବଢ଼ିଆ। ସାଙ୍ଗମାନେ, ଟିକେ ପଳେଇଗଲି ବର୍ତ୍ତମାନ ପାଇଁ ମାଛ ମାର୍କେଟ। ଭାଇ, ଏଇଟା କ'ଣ ଦେଶୀ ନା କ'ଣ ବା ଚାନ୍ଦିଟା? ଦେଇଦିଅ, ସେଇଠୁ ଦେଖିକି ଦେଇଦିଅ। କଙ୍କଡ଼ା ଆଜି ବହୁତ ଦିନ ପରେ ହେଇଛି ନା? ଆସୁଛି, ଆଭେଲେବଲ୍ ହେଲାଣି। ସମୟ ଦେଶୀ ଶେଷ ହେଇଛନ୍ତି ନା କ'ଣ ବା? ସକାଳୁ ଆସିବ, ଦେଶୀ ପାଇବ ନା? ସକାଳୁ ସବୁ ବଡ଼ ବଡ଼। ମୋର ଟିକେ ଲେଟ୍ ହେଇଗଲା ଆଉ ଆସିବା ଆଉ, ନହେଲେ ଆଜି ପୁରା ଦେଶୀ ମାଛ ହେଇଥାନ୍ତା ପୁରା ବଞ୍ଚିଲା। ସେଦିନ ଆମର ଯେଉଁ ଭୋଜି ପାଇଁ ମୁଁ ସେଦିନ ଅର୍ଡ଼ର କରିଥିଲି ଘାଣ୍ଟ ଚୁଙ୍ଗୁଡ଼ି, ସେଦିନ ମିଳିଲାନି? ମିଳିଲାନି।
ଖବର ତ ପଇଲା ତ ବନ୍ଦ ସଂକ୍ରାନ୍ତି ପଇଲାନି କି?
ହଁ।
ସେ ମେନ୍ ଅଳିଆ ହେଲା ସେଇଟା।
ନହେଲେ ତ ଘାଣ୍ଟ ଚୁଙ୍ଗୁଡ଼ି ବଡ଼ ମାଛ ଦି ଆଡ଼ୁ ମିଶି ଯାଇଥାନ୍ତା ଆଉ। ନା, ସେଦିନ ବଡ଼ ମାଛ ବି ଯେଉଁ ଦେଇଥିଲା ଆମ ଭୋଜି ପାଇଁ, ଭଲ ହେଇଥିଲା।
ଭଲ ନା?
ହଁ, ଟେଷ୍ଟି ମାଛଟା ପୁରା ପୁରା ନଙ୍ଗା ମାଛ। ମାଛ ଫାଛ କିଣାକିଣି ଶେଷ, ତ ଏବେ ଚାଲିଲି ଟିକେ ପନିର ପାଇଁ। ଦେଖାଯାଉ, 11ଟା ବାଜିଲାଣି, ପନିର ମିଳିବ କି ନାହିଁ। ଭଲ ପନିରଟା ମିଳିଗଲା। ମାଛ ତ ସେପଟୁ କିଣାକିଣି ହେଇଯାଇଛି। ପନିର ଟିକେ ନେଇକି ଘରକୁ କଟିବା। ଆଉ ଏଇ ଗୋଟେ ସରିକି ଆଉ ଗୋଟେ ଫୁଟୁଳା ଖୋଲା ହେଇଯିବ ତ ନା କି? 4 ନମ୍ବର ଏଇଟା ପଡ଼ିଛି ତାହେଲେ। ଟିକେ ସଫ୍ଟ ସଫ୍ଟ ଦେଖେଇ ଦିଅ। ହେଇଯିବ ନା ଆଉ ଟିକେ ପଡ଼ିବ? Ready?
A few moments later.
ଆୟୁଷୁ, ସେଠି କ'ଣ କରୁଛ ବା? ହାମୁ ଖାଉଥିଲ? ଦେଖ, ତମ ପାଇଁ କ'ଣ ଆଇଛି ଦେଖ ଏଇଠି। ତମେ ଜାଣିଛ ଚିଚି ଆଇଛି ବୋଲି? କହିବ, ମା ମୋ ପାଇଁ ଚିଚି ଭାଜିଲେ ମୁଁ ଭାତ ଖାଇବି। ତମେ କୋଉ ଗାଁରେ ଖାଇବ ଟିକେ ଦେଖେଇଦେଲ। ଆରେ ବାବାରେ, ପାଖାପାଖି 11ଟାରୁ 11:30 ହେଇଗଲା। ତ ଆସିକି ପହଞ୍ଚିଲା ବେଳକୁ ମାଛ ଫାଛ କିଣାକିଣି କରିକି ତ ଏବେ ପଳେଇ ଯାଇଛି ଆମର ଜଳଖିଆ। ଆଉ ଗୋଟେ ଆୟୁଷ ଗଧକୁ ଦେଖନ୍ତୁ, ଆସିଲା ମାନେ ମୋତେ ଖାଲି ହଇରାଣ କରୁଛି। ଚିଚି କେମିତି ଲାଗେ ଟିକେ ସାଙ୍ଗମାନଙ୍କୁ କହିଦେଲ, କହିଦିଅ ଟେଷ୍ଟି, କହିଦିଅ ଟେଷ୍ଟି। ଆଉ ତମେ ସମସ୍ତଙ୍କୁ ନମ ନମ କରିଛ, ଆଉ ଟିକେ ଜୟ ଜଗନ୍ନାଥ କରିଦେଲ, ଆଉ ଟିକେ ସାଙ୍ଗମାନଙ୍କୁ ଫ୍ଲାଇଂ କିସ୍ ଦେଇଦେଲ। ତ ସାଙ୍ଗମାନେ, ମୁଁ ଚାଲିଲି, ଆଗ ଟିକେ ଖାଇବି, ତାପରେ ଦେଖାଯାଉ କ'ଣ କେମିତି ଆଜି ଦିନର ଭିଡ଼ିଓ ବାହାରୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଖରା ହାଲକା ଫୁଲକା ପଳେଇ ଆସିଲାଣି। ତ ସେଥିଲାଗି ଗାଡ଼ିଟାକୁ ମୁଁ ଟିକେ ଖୋଲିକି ଛାଡ଼ି ଦେଇଛି, କାହିଁକିନା ବର୍ଷା 2-3 ଦିନ ହେଲା ହେଇକି ଗାଡ଼ି ପୁରା କାଉଁଦା ହେଇଯାଇଥିବ। ମାନେ କ'ଣ କହିଲେ, ଯେଉଁ ଜିନିଷପତ୍ରଟା ଗାଡ଼ିରେ ଫିଟ୍ ହେଇନି, ମାନେ ଯାହାହେଲେ ହାଲକା ଫୁଲକା ଟିକେ କାଉଁଦା କାଉଁଦା ହେଇଯାଇଥିବ। ତ ସେଥିଲାଗି ଟିକେ ଖରା ଦେଇଦେଇଛି ଗାଡ଼ିକି। ଆଉ ଟିକେ ପରେ ଜରି ପକେଇକି ବାନ୍ଧିଦେବା। ଆଉ ଏଇଟା ଆଇସି ମାଛ ଭଜା ଆଜି ଖାଇଦେବା, ଖାଇଦେବା। ବାବା ତ ଖାଇଦେବ ତମର ମାଛ ଆଉ, ବାବା ଖାଇଦେବ ହେଲେ ତମର ମାଛ। ଦିଅ, ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ରାଗ ହେଇଛି? ବାପାରେ, ତମେ ଖାଇଦେଉଛ, ମୁଁ ଖାଇପାରିବିନି? ନେଇଗଲି, ନେଲି। ଦେଖନ୍ତୁ ଆୟୁଷର ଏକ୍ସପ୍ରେସନ୍, ମନା କରୁଛି ମୋତେ। ମୁଁ ଯାଉଛି ସେପଟେ, ଗରମ ଗରମ ଭଜା ହେଉଛି, ଖାଇବି ବୋଉଠୁ ଆଣିକି। ହଁ, ବୋଉ, କ'ଣ ମାଛ ଭଜା ଚାଲିଛି, ମୁଁ ଖଣ୍ଡେ ଖାଇଦେବି ଆୟୁଷର ନେଇକି। ଆୟୁଷ ନେଇଗଲି ଏଠୁ, ଦେଖିବା ସେ କ'ଣ କହୁଛି। ନା ନା, ମୁଁ ହେଲେ ଖାଇବିନି। ମୁଁ ତାକୁ ମିଛରେ କହୁଛି, ମୁଁ ହେଲେ ଖାଇବିନି, ଇଚ୍ଛା ନାହିଁ। ତୁ ଗରମ ଗରମ ଭାଜେ ହେଲା, ମୁଁ ଆଉ ଟିକେ ପରେ ଖାଇବି। ଆଉ ଆଜି ମୋ ପାଇଁ ଭଜା ରଖିଦେବା, ଭାତ ଡାଲି ଭଜା। ଆଉ ମାଛ ପିତ ଦେଖନ୍ତୁ, ପୁରା ବୋବଲିଆ ବଡ଼ ବଡ଼, ମାନେ ଚର୍ବି ଆଜି ବାହାରିଥିଲା, ନେଇକି ହେଇଛି ପୁରା ବୋବାଲା। ଆଜି ମାଡ଼ ହବ ଆଉ। ମୋତେ ଏଇ ଯେଉଁ ବେଲୁନଟା ଭାଜିକି ଦେବୁ ଭଲସେ।
ଫୁଟିବନି ତ?
ହଁ।
ପକେଇଲେ ଫୁଟିବ।
ନା, ତାକୁ ଘୋଡ଼େଇ ଦେବୁ, ଆଉ ଫୁଟିବନି। ଚାଲିଛି ଆମର କାଠ ଚୁଲିରେ ଗରମା ଗରମ ମାଛ ଭଜା। କ'ଣ ଆଇସୁ ଏଡ଼େ ଚାଲାକ ଦେଖିବାକୁ ହେଇଛି, ମୁଁ ମାଛ ଭଜା ଗରମ ଗରମ ନେଇ ଖାଇଲି କି ନାହିଁ? ଖାଇଦେଲି ବା, ଖାଇଦେଲି। ଏଇଠି ଦେଖୁନ, ଖାଇଦେଲି।
ନାଇଁ ବା, ମିଛରେ।
ଆରେ ବାବା, ମୁଁ ହେଲେ ଖାଇନି ବା, ମୁଁ ଯାଇ ଗାଧେଇକି ଆସେ ଖାଇବି। ଗାଧେଇକି ଆସିଲେ ଖାଇଦେବି। ଦେଖୁନୁ ବୋଉ, ମୋତେ କେମିତି ବାଡ଼ଉଛି ଦେଖେ।
ନା, ତମେ ଖାଇଲ, ବାବା ଖାଇବନି? ବାବା ବା ମୋ ପୁଅ।
ଏବେ ଦେଖୁଛୁ ଟି ମୋତେ କେମିତି ବାଡ଼ଉଛି? ମୁଁ ତାକୁ ମିଛରେ କହିଲି ଯାଇ ଚୁଲି ମୁଣ୍ଡ ଆଣି ଖାଇବି ବୋଉଠୁ। ଦେଖ ମୋତେ କେମିତି ବାଡ଼ଉଛି ଦେଖ। ଏଇଟା ଏଡ଼େ ଗଧ।
A few moments later.
ଦେଶୀ ପିଆଜ କୋଉଠୁ ଆସିଲା?
ଦେଶୀ ନୁହଁ, ସେଇଥିରେ ଗୋଟେ ରହିଯାଇଥିଲା ତ।
ଏଥିରେ ବଢ଼ିଆ, ଏ ପିଆଜ ବଢ଼ିଆ ଲାଗେ ଖାଇବାକୁ। ସାଙ୍ଗମାନେ, ପଳେଇଲା ମୋର ଦ୍ୱିପହରର ଖାଇବା, ଗରମ ଗରମ ଉଷୁନା ଭାତ। ଏଠି ଅଛି ଡାଲି, ମାଛ ଭଜା। ତ ଏଇଟା ହେଉଛି ମେନ୍ ଆଇଟମ୍ଟା, ଯେଉଁଟା ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ପୁରା ବୋବାଲିଆ ଚର୍ବି, ତା ସହିତ କଞ୍ଚା ଲଙ୍କା ଟିକେ, ପିଆଜ ଟିକେ, ଆଉ ଡାଲି ପାଣି ଟିକେ ପକାଇଦେବା। ଲଙ୍କା ଟିକେ ଭଲକି ଦଳିକି ବଢ଼ିଆ। ଲଙ୍କାଟା ପୁରା ବୋବାଲ ଲାଗୁଛି। ଏଇ ଜିନିଷଟା କାହାକୁ ପସନ୍ଦ ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ହେଲା। ଦେଶୀ ପିଆଜଟା ପୁରା କଷ ହେଇଛି ରେ ଭାଇ। ଚର୍ବିଟା ଏତେ ଟେଷ୍ଟ ହେଇଛି, ମାନେ ଆପଣ ମାଛ ନ ଖାଇକି ଖାଲି ଚର୍ବି, ପିଆଜ ଆଉ କଞ୍ଚା ଲଙ୍କା ଖାଇଦେବେ, ପୁରା ବୋବାଲ ହେଇଛି। ମୁଁ ଦେଖିଲି ଆଜି ପୁରା ବଡ଼ ବଡ଼ ଚର୍ବି ଥିଲା। ମୁଁ ଭାଇ ସବୁତକ ଦିଅ। ବାଛି ବାଛି ନେଇକି ଯାଇଛି, ପୁରା ମହୁ ଆଉ।
2 hours later.
ତ ଫାଇନାଲି ସାଙ୍ଗମାନେ, ମୁଁ ଟିକେ ଘରେ ରେଷ୍ଟ କରୁଥିଲି। ତ ଆମର ବହୁତ ଦୂରରୁ ଆସିଛନ୍ତି ସବସ୍କ୍ରାଇବର ଭାଇମାନେ, ଆଉ ବହୁତ ଖୁସି ଲାଗିଲା ଏତେ ଦିନ ପରେ। ତ ସବସ୍କ୍ରାଇବର ଭାଇମାନେ ପ୍ରାୟ ବି ଫୋନ୍ କରିକି ଆସନ୍ତି, ତ ମୁଁ କେତେବେଳେ ଦେଖା ହୁଏ, କେତେବେଳେ ଦେଖା ହୁଏନି। ଆଉ କେତେବେଳେ ମାନେ ହଠାତ୍ ପ୍ରୋଗ୍ରାମ୍ ବାହାରିଥିବି, ତରବରରେ ତାଙ୍କ ସାଙ୍ଗେ ଟିକେ ହାଲକା ଫୁଲକା ଦେଖା ହେଇ ପଳାଏ, ଆଉ ଭିଡ଼ିଓ କରିବେନି। ଆଉ ଆଜି ମୁଁ ବି ଫାଙ୍କା ଥିଲି, ଭାଇମାନେ ବି ଫାଙ୍କା ଅଛନ୍ତି, ତ ଆଜି ଆସି ପହଞ୍ଚିଛନ୍ତି। ଯାହା ହଉ, ଆଜି ଭାଇମାନଙ୍କ ସାଙ୍ଗେ ଭେଟ ହେଇକି ବହୁତ ଭଲ ଲାଗିଲା। ମଇଦରପଡ଼ାରୁ 2 ଜଣ ଯାକ ଆସିଛନ୍ତି ସ୍ପେଶିଆଲି ଆୟୁଷକୁ ଆଉ ଆମ ଘରକୁ ବୁଲିବା ପାଇଁ।
ଏତେ ଦିନ ହେଲା ନଡ଼ିଆ ଫାଟି ନଥିଲା, ଆଜି ଫାଟିଲା। ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କରି।
ଯାହା ହଉ, ମାନେ କାମ ଭିତରେ ବି ଟାଇମ୍ ବାହାର କରିକି 2 ଜଣ ଭାଇ ଆସିଛନ୍ତି। ଭାଇ, ତମ ନାଁଟା?
ନା ପ୍ରମୋଦ।
ଆଉ ଭାଇଙ୍କ ନାଁ ପ୍ରମୋଦ। ଆଉ ଭାଇ, ତମ ନାଁ?
ନା ଦୀପୁ।
ଦୀପୁ। ଯାହା ହଉ, ପ୍ରମୋଦ ଭାଇ, ଦୀପୁ ଭାଇ ଏତେଟା ଆସିକି ବହୁତ ଭଲ ଲାଗିଲା। ଆଉ ସେମିତି ଭଲ ପାଇବା ଦେଉଥାଅ। ଆଉ ଆମେ ବି ଯେତେବେଳେ ତମ ଏରିଆକୁ କେତେବେଳେ ଯିବୁ ସାଉଣ୍ଡ ଫାଉଣ୍ଡ ନେଇକି, ନିଶ୍ଚିତ ଭେଟ ହେବ। ଆୟୁଷ, ଭାଇମାନଙ୍କୁ ନମ ନମ କରିଛ, କରିଦେଉନ। ଆଉ ଏପଟେ ଯେଉଁ ଆଉ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ଟିକେ ନମ ନମ କରିଦିଅ। ତାଙ୍କୁ ଟିକେ କରିଦିଅ ନମ ନମ। ଭାଇମାନଙ୍କର କ'ଣ କାମ ଅଛି, ସେ ଯିବେ ଅଡ଼ଶପୁର, ତାଙ୍କର ବନ୍ଧୁବାନ୍ଧବ ସବୁ ଘର ଅଛି। ତ ଯେହେତୁ ଆସିଥିଲେ ଏଇପଟେ ମୋତେ ଦେଖା କଲେ, ଆଉ ଯିବେ ତାଙ୍କ ବନ୍ଧୁ ଘର ଟିକେ ଦେଖା କରିକି ଘରକୁ ଯିବେ। ଆଉ ହଉ ଭାଇ, ରହିଲି। ହଁ।
ଆଇସନ୍ ଯେତେବେଳେ ଏତେ ଦିନ ପରେ ସବୁ ଦେଖେଇକି ଛାଡ଼ିବେ ନା, ନ ଦେଖେଇକି ଛାଡ଼ିଲେ ଖରାପ ଭାବିବେନି।
2 hours later.
ସାଙ୍ଗମାନେ, ଆୟୁଷର ଆମର 4ଟା ବେଳୁ ବହି ଖୋଲା ହେଇଗଲାଣି ପାଠ ପଢ଼ିବା ପାଇଁ। ଏଇଟା କ'ଣ? ଏଇଟା କ'ଣ କହୁନ? ଏଇଟାକୁ ଭଲସେ ଜାଣିଛ? ଦେଖନ୍ତୁ ସାଙ୍ଗମାନେ, ଆୟୁଷ ନୁହଁ ଆଇସ୍କ୍ରିମ୍କୁ ଭଲ ପାଏ ବୋଲି ଆଇସ୍କ୍ରିମ୍କୁ ଚିହ୍ନି ଯାଇଛି। ଏବେ ଦେଖ ବା, ଆଇସ୍କ୍ରିମ୍ କି ସେ ଭଲ ପାଏ ବୋଲି ଆଇସ୍କ୍ରିମ୍ ଚିହ୍ନି ଯାଇଛି, ସିଧା ବହିରେ ପାଟି ପୁରେଇ ଦେଉଛି। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ବଲ୍ ସୁଇଚ୍ଟା ଦେଇଦେବା।
ଏପଟେ ଆମର ସୁନିଲ ଆଜି ଦିନ ସାରା କୁଆଡ଼େ ଗାୟବ ହେଇଯାଇଥିଲେ, ହେଲେ ଜଷ୍ଟ ହେଇକି ଆସି ପହଞ୍ଚିଲେ। ପଚାରିବା କୁଆଡ଼େ କ'ଣ ଯାଇଥିଲେ ଆଜି ଭାଇ ଆମର।
କୁଆଡ଼େ କାହିଁ, ଘରେ ଥିଲି ନା, ସେଇ ସେପଟେ ଟିକେ କାମ ଲାଗିଯାଇଥିଲା ତ।
ଆଜି ଦିନ ସାରା ତମର ଦେଖା ନାହିଁ, ସାକ୍ଷାତ ନାହିଁ, ଖାଇ ପିଇକି ବୁଲୁଛ ଆଉ।
ଚାକିରିଆ ଲୋକ ହେଲେ ବି ଏତିକି ବୁଲୁନଥିବେ।
ଆଉ କାଲି ତମର ଅଙ୍ଗନବାଡ଼ି ଭିଡ଼ିଓ ଦେଖିକି ଲୋକମାନଙ୍କର କମେଣ୍ଟ ମାନେ ପୁରା ପୋତି ହେଇଯାଇଛି, ଭାଇ ଆମର ପୁରା ଅଙ୍ଗନବାଡ଼ିରେ ଖେଳ କରନ୍ତି। ଆଉ ତମର ଯାହା ହଉ, ତମର ଅଙ୍ଗନବାଡ଼ି ସ୍ମୃତିଟା ସମସ୍ତଙ୍କୁ ଭଲ ଲାଗିଲା ଆଜି।
ପଢ଼ିବି ବୋଲି ଭାବୁଥିଲି, କିନ୍ତୁ ଅଙ୍ଗନବାଡ଼ିରେ ଆଉ କ'ଣ ପଢ଼ିବି?
ଆଉ ଭାଇର ବି ଆଜି କାମ ଥିଲା, ମୋର ବି କାମ ଥିଲା, କାହିଁକିନା ସବୁଦିନ ଭିଡ଼ିଓରେ ଦେଖନ୍ତି କି ଆମେ ସୁନିଲେ ଶୋଇ ଉଠିକି ଆସେ 4ଟା ବେଳକୁ, ମୁଁ ବି ଶୋଇ ଉଠିକି 4ଟା ବେଳକୁ ଆସେ, ଆସିକି ବ୍ଲଗ୍ ବନାଉ। କିନ୍ତୁ ଆଜି ମୁଁ ବି ଗୋଟେ କାମରେ ପଳେଇଥିଲି, ତ ଭାବିଲୁ ଏବେ ସନ୍ଧ୍ୟାବେଳେ ଟିକେ ବୈଠକ ସ୍ଥଳୀକି ପଳେଇ ଆସିବା, ହାଲକା ଫୁଲକା ବୈଠକ କରିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଆୟୁଷ କାନ୍ଦିଲା ନା କ'ଣ ସେପଟେ?
ହୁଁ, ଆୟୁଷ କାନ୍ଦିଲାଣି।
ବୋଧେ ପଡ଼ିଗଲା ନା ବୋଧେ କ'ଣ? ଆରେ ନାଇଁ ରେ, ରୁନୁଆ ପଳେଇଲା ବୋଲି ସେ କାନ୍ଦିଲା। ମାନେ ରୁନୁ ତା ସହିତ ଖେଳୁଥିଲା, ସେ ଘରକୁ ପଳେଇଲା ବୋଲି ତାର କାନ୍ଦ। କ'ଣ କହିବ ଭାଇ ଛୋଟ ଛୁଆମାନଙ୍କୁ। ଆଉ ପୂର୍ବ ବ୍ଲଗ୍ରେ ସାଙ୍ଗମାନେ ଏତେ ସାରା ଭଲ ପାଇଦେଲେ, କ'ଣ କହିବି ଭାଇ, ମାନେ ଅଲଗା ପ୍ରକାର ଭଲ ପାଇଦେଲେ। ମାନେ ପ୍ରତି ଭିଡ଼ିଓରେ ଆପଣମାନେ ପୁରା କମେଣ୍ଟରେ ପୋତି ଦେଉଛନ୍ତି ନା ଭାଇ?
ପୁରା ପୋତି ଦେଲା ଆମେ ଆଉ ପୁରା
ଆଉ ପୁରା କମେଣ୍ଟ କରି କହୁଛନ୍ତି କି ଭାଇ ଡେଲି ଭିଡ଼ିଓ ପକାନ୍ତୁ, ଡେଲି ଯାହା ବି ହଉ ପକାନ୍ତୁ। ମୁଁ ସେଥିପାଇଁ କ'ଣ କହିଲେ, ଆପଣଙ୍କ ଫରମାଇଶ ଯୋଗୁଁ ମୁଁ ଡେଲି ର ଭିଡ଼ିଓ ବନାଉଛି, ମାନେ ଯୁଆଡ଼େ ଯାଉଛି, କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ମାନେ ଯାହା ମୋ ଲାଇଫଷ୍ଟାଇଲ୍ରେ ଘଟୁଛି ମୁଁ ସେୟା ସେୟାର କରୁଛି। ତେଣୁକରି ସେଟା ଆପଣଙ୍କ ଉପରେ ନିର୍ଭର କରେ ଆପଣମାନେ କେତେ ସାରା ଭଲ ପାଇବା ଦେବେ।
କଥାରେ ଅଛି, ଆପଣମାନଙ୍କ ଖୁସି ଆମ ଖୁସି।
ଆଉ ଚାଲୁ ସେମିତି, ଏମିତି ଆପଣମାନଙ୍କର ଭଲ ପାଇବା ଲାଗି ରହୁ, ଆମେ ଭିଡ଼ିଓ ଡେଲି ଆପଣମାନଙ୍କୁ ଦେଉଥାଉ। ଯଦି ଭଲ ଲାଗୁଥିବ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ,
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆଉ ଜଣେ ମେମ୍ବର ଆମ ମାଧ୍ୟମରେ ଜଡ଼ିତ ହେଲେ।
ତାଙ୍କର ତ ତାହେଲେ କେତେ ବଡ଼ କାମ, ଆମେ ତ ଏଇ ଛୋଟ ମୋଟ କରି ଆସିବା କଥା।
ସାଙ୍ଗମାନେ, ଏମିତି ମଜାମସ୍ତି ଚାଲିବ। ତ ଆଜିର ଭିଡ଼ିଓଟା ଏଇଠି ରଖିବାକୁ ଚେଷ୍ଟା କରିବା, ବହୁତ ବି ଲେଟ୍ ହେଲାଣି, ଆଉ ଆମର ବି ଗୋଟେ କାମ ଅଛି, ଆମେ ତିନି ଜଣ ଯାକ ହେଲେ ବାହାରି ଯିବୁ। ଆଉ ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିବା। ଆଉ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ ଅନ୍ଧାରରେ ସବୁ ଆମେ ସବୁ କଳା ପଡ଼ିଗଲୁଣି, ଆଉ କାଲି ସକାଳ ହେଲେ ସବୁ ଗୋରା ହବୁ। ଆଉ ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଟିକେ
କମେଣ୍ଟ କରି, ସବସ୍କ୍ରାଇବ୍ କରି ଜଣାଇବେ।
ଆଉ ତ ଏମିତି ଭଲ ପାଇବା ଆପଣଙ୍କ ଲାଗି ରହିଥାଉ, ଆମର ଛୋଟକାଟିଆ ବ୍ଲଗ୍ ଆପଣ ଆପଣଙ୍କୁ ଦେଉଥାଉ, ଆପଣମାନେ ସେମିତି କମେଣ୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପେଡଲେ ମାରି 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 ପାଦର ପାରାଗନ।